ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତା ସହିତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଏହି ଗଣେଶ ଚତୁର୍ଥୀ ଦିନ ଆପଣମାନେ ଏମିତି ଅନେକ ପ୍ରକାର ଉପାୟ କରିପାରିବେ, ଯାହାଫଳରେ ଆପଣମାନେ ନିଜର ଭାଗ୍ୟଟିକୁ ନିଜ ହିଁ ପରିବର୍ତ୍ତନ କରିପାରିବେ।
ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଅନେକ ସମସ୍ୟା ରହିଥାଏ, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଆର୍ଥିକ ସମସ୍ୟା, ଏହିଭଳି ଅନେକ ସମସ୍ୟା ଲାଗି ରହିଥାଏ। ଜୀବନରେ ଅନେକ ସମସ୍ୟାକୁ ଗତି କରି ସେମାନେ ନିଜର ଜୀବନଯାପନଟି କରିଥାନ୍ତି। ଯଦି ଆପଣଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ରହିଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଯାହା ମୁଁ ଆପଣମାନଙ୍କୁ ଉପାୟ ପ୍ରୟୋଗ କହୁଛି, ଯାହା ବି ଆପଣମାନଙ୍କୁ ଜଣାଉଛି, ସେହିସବୁ ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କରିବା ଦ୍ୱାରା ଆପଣମାନେ ନିଜର ଭାଗ୍ୟଟିକୁ ନିଜ ହିଁ ବଦଳାଇ ପାରିବେ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି କିମ୍ବା ଆପଣ ଯେତେ ରୋଜଗାର କଲେ, ଯେତେ କମେଇଲେ ମଧ୍ୟ ହାତରେ ଟଙ୍କାଟେ ରହୁନାହିଁ, ଘରେ ସଞ୍ଚୟ ହୋଇକି ଟଙ୍କାଟେ ରହୁନାହିଁ, ତା ସହିତ ଆପଣଙ୍କ ପରିବାରରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତା ସହିତ ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ସେଇ ସବୁ ଶତ୍ରୁ ଆପଣଙ୍କୁ ଯେଉଁଟାକି ହଇରାଣ କରୁଛନ୍ତି, କ୍ଷତିରେ ଆପଣଙ୍କୁ ପକାଇ ଦେଉଛନ୍ତି, ଆପଣଙ୍କର ବ୍ୟବସାୟ ଯାହା ବି ଚାଲୁଛି ସେସବୁ ଦେଖିକି ଆପଣଙ୍କ ଠାରେ ଅହଙ୍କାରୀ ହେଉଛନ୍ତି ବା ଆପଣଙ୍କ ସହିତ ସେସବୁ ଦେଖିକି ସହିପାରୁନାହାନ୍ତି ଶତ୍ରୁମାନେ, ତାହେଲେ ଏହି ପ୍ରୟୋଗ ଯଦି ଆପଣମାନେ କରିନେବେ, ତାହେଲେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଭାବରେ ବଦଳିବାକୁ ଲାଗିବ। ଶତ୍ରୁମାନେ ହାତ ମୁଠାରେ ରହିବାକୁ ଲାଗିବେ। ଯେତେ ବି ରୋଜଗାର ହେଉଛି ସେସବୁ ଟଙ୍କା ରହୁନାହିଁ, ତାହେଲେ ଏହି ପ୍ରୟୋଗ କରିବା ଦ୍ୱାରା ଟଙ୍କା ସଞ୍ଚୟ ଭାବରେ ରହିବାକୁ ଲାଗିବ। ଅଯଥା ଖର୍ଚ୍ଚରେ କୁଆଡ଼େ ହେଲେ ଯିବ ନାହିଁ। ଘରେ ଯାହା ବି ଅଶାନ୍ତି, କଳି ଝଗଡ଼ା, ତା ସହିତ ମନୋମାଳିନ୍ୟ ସମସ୍ୟା, ସମସ୍ତ ପ୍ରକାର ସମସ୍ୟା ଦୁଃଖ ହେବ। ତ ଚାଲନ୍ତୁ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ ବୁଝାଉଛି, ଜଣାଇ ଦେଉଛି, ସେସବୁ ଆପଣମାନେ ଥରେ ପରୀକ୍ଷା କରନ୍ତୁ, କାରଣ ଆପଣମାନେ ବିଶ୍ୱାସ କରନ୍ତି ନାହିଁ ମୁଁ ଯାହା ବି ଆପଣମାନଙ୍କୁ ଜଣାଇଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅବିଶ୍ୱାସ କରନ୍ତି। ସେମାନଙ୍କୁ ଗୋଟେ କଥା କହିବି, ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ଯଦି ନ ହେବ, ତାହେଲେ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ଆପଣମାନେ ଗାଳି ଗୁଲଜ ମଧ୍ୟ ଦେବେ, କାରଣ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ପରୀକ୍ଷା କରାଯାଇଛି ଗତ ବର୍ଷ। ଗତ ବର୍ଷରେ ଯାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ସେସବୁ ଅନେକ ଲୋକମାନେ କରିଛନ୍ତି, ଉପକୃତ ହୋଇଛନ୍ତି। ଆଉ ଯଦି ଆପଣମାନେ କରିକି ଆପଣ ମଧ୍ୟ ନିଜେ ଉପକୃତ ହେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ବାଡ଼ି ଅଁଳା ଗଛ। ବାଡ଼ି ଅଁଳା ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ଗଛଟି ଯଦି କୌଣସି ଘନ ଜଙ୍ଗଲ କିମ୍ବା ଯେକୌଣସି ନିର୍ଜନ ସ୍ଥାନ, ଯେମିତିକି ଲୋକମାନେ ଦେଖିନଥିବେ, ଯେଉଁଟାକି ଆପଣଙ୍କ ଘର ଗାଁ ଠାରୁ ଦୂରିଆ ହୋଇଥିବ, ସେଇ ଜାଗାରେ ଯଦି କୌଣସି ଯେଉଁଟାକି ବିଲରେ ବଣରେ ହୋଇଥାଏ, ତାହେଲେ ସେଇ ଗଛର ତାହାରି ପ୍ରୟୋଗ ଆପଣମାନେ ଏହାଦ୍ୱାରା କରିପାରିବେ। ଦେଖନ୍ତୁ, ଆପଣମାନେ କରିବେ କ'ଣ, ସେଇ ବାଡ଼ି ଅଁଳା ଗଛଟିକୁ ଦେଖିଥିବେ ଏବଂ ଆପଣ କରିବେ କ'ଣ, ଗଣେଶ ଚତୁର୍ଥୀ ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି ବା ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ସେଇ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ ଯେ କେମିତି ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରାଯାଏ। ସେଇ ବିଷୟଟି ପୂଜାବିଧି ନୀତି ନିୟମ ଜାଣିସାରିଲା ପରେ ସେଇ ଗଛଟିକୁ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ଆଣିବେ। ଯେଉଁ ଦିନଟି ଗଣେଶ ଚତୁର୍ଥୀ ପଡ଼ୁଛି ସେଇଦିନ ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଘରେ ଆର୍ଥିକ ସମସ୍ୟା ରହୁଛି, ଯେତେ କମେଇଲେ ବି ହାତରେ ରହୁନାହିଁ, ତାହେଲେ ସେଇ ଚେରଟିକୁ ହଳଦିଆ କପଡ଼ାରେ ସାତ ଗଣ୍ଠି ଦେଇ ଝୁଣା ଦେଇ ଆପଣ ଯଦି ରଖିବେ ଟଙ୍କା ପଇସା ରଖୁଥିବା ସ୍ଥାନରେ, ତାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ଯାହା ବି ରୋଜଗାର କରୁଛନ୍ତି ସେଇ ଟଙ୍କା ରହିବାକୁ ଲାଗିବ। ଯଦି ଆପଣଙ୍କ ପରିବାରରେ ମଧ୍ୟ ଅନେକ କିଛି ସମସ୍ୟା ଦେଖିବାକୁ ମିଳୁଛି, ତାହେଲେ ମଧ୍ୟ ସେଇ ସବୁ ସମସ୍ୟା ଦୂର ହେବ। ଯଦି ଶତ୍ରୁ ସମସ୍ୟା ଥାଏ, ଶତ୍ରୁ ସମସ୍ୟା ବି ଦୂର ହେବ। ଯଦି ପାରିବେ ଗୋଟିଏ ଡେଉଁରିଆ ବା ତାବିଜରେ ସେଇ ଚେରଟିକୁ ପୂରେଇକି ପିନ୍ଧିବେ, ତାହେଲେ ଆପଣଙ୍କୁ ଶତ୍ରୁମାନେ ଦେଖିଲେ ହାତ ମୁଠା ହେବାକୁ ଲାଗିବେ, ଶତ୍ରୁ ମିତ୍ର ହେବାକୁ ଲାଗିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଅଛି, ସେଥିପାଇଁ ଆପଣମାନେ ଚିନ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଗଣେଶ ଚତୁର୍ଥୀ ଦିନ ତିଆରି ହେବାକୁ ଯାଉଛି ତ୍ରିଭୁବନ ବଶୀକରଣ ତାବିଜ। ଏହି ତାବିଜରେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରାହେବ, ଯାହାକି ତିଆରି ହେବାକୁ ଯାଉଛି ଗଣେଶ ଚତୁର୍ଥୀ ଦିନ। ଏହି ତାବିଜଟି ଅର୍ଡ଼ର କରିବାକୁ ଆପଣମାନେ ଚାହୁଁଥିଲେ ଆମ ସହିତ ଏବେ ହିଁ ଯୋଗାଯୋଗ କରିପାରିବେ। ଏହି ତାବିଜର ତାହାରି ପ୍ରାଇଜ୍ ବା ତାହାରି ଦାମ ହେଉଛି 4000 ଟଙ୍କା, ରୂପାର ତାବିଜ।
ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର 15ଟି କାମ ହେବାକୁ ଲାଗିବ। ଯେଉଁ 15ଟି କାମ କ'ଣ କ'ଣ, ସେସବୁ ମଧ୍ୟ ଆପଣଙ୍କ ମୋବାଇଲରେ ଦେଖାଯାଉଛି, ଆପଣ ନିଜେ ପଢ଼ି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିନେଇ ଆପଣଙ୍କର ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ଏହି ତାବିଜଟି ପହଞ୍ଚିଯିବ। ଯଦି ଆପଣମାନେ ପାରିବେ, ତାହେଲେ ଗଣେଶ ଚତୁର୍ଥୀ ପୂର୍ବରୁ ହିଁ ଆପଣମାନେ ଅର୍ଡ଼ର କରି ନିଅନ୍ତୁ, ଯାହାଦ୍ୱାରା ଗଣେଶ ଚତୁର୍ଥୀ ଦିନ ପୂଜାବିଧି କରି ଆପଣଙ୍କ ନାଁରେ ଏହି ତାବିଜଟି ପ୍ରସ୍ତୁତ କରିଦିଆଯିବ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ କରନ୍ତୁ ନାହିଁ।